ରାସ୍ତା ଦୁରାବସ୍ଥା ନେଇ ଜିଲ୍ଲା ପ୍ରଶାସନକୁ ଭେଟିଲେ ଗ୍ରାମବାସୀ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁର ତୁରଙ୍ଗ ଆରଡ଼ି ରାସ୍ତା ବରଡ଼ା ଛକରୁ ତୁରନ୍ତ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ସମ୍ପୂର୍ଣ୍ଣ ବିପଦ ସଂକୁଳ ହୋଇପଡ଼ିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲୋକେ ଭୋଗ କରୁଥିଲେ ହେଁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ରାସ୍ତାର ମରାମତି ଓ ଉନ୍ନତିକରଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରି ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
ଏତେ ଭାରି ଯାନ ଗାଡ଼ି ସବୁ ଯାଉଛି, 22 ଚକିଆ, 18 ଚକିଆ, 20 ଚକିଆ, 16 ଚକିଆ, 12 ଚକିଆ, 10 ଚକିଆ, ଏଇସବୁ ଗାଡ଼ି ହାଇୱେରେ ମାଲ ସବୁ ପରିବହନ ହେଉଛି। ଖାଲଖମା ହେଇଛି, ସାଧାରଣ ଲୋକ ଆମେ ଯିବା ଆସିବା କରିପାରୁନୁ। କଲେଜକୁ ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲକୁ ପିଲାମାନେ ଆସିପାରୁନାହାନ୍ତି, ପଥଚାରୀମାନେ ବି ଯାଇପାରୁନାହାନ୍ତି। ଏମିତି ବହୁତ ଅନେକ ସେଠି ଆକ୍ସିଡେଣ୍ଟ ବି ହେଇଗଲାଣି। କିନ୍ତୁ ଆମେ ବାରମ୍ବାର ସେ RD, executive engineer, ଏସ୍ସିଙ୍କୁ ଭେଟିକିରି ସାକ୍ଷାତ କରି କହିଲୁଣି, ସିଏ ତାପରେ କିଛି ପଦକ୍ଷେପ ନେଉନାହାନ୍ତି। 10 ବର୍ଷ ପୂର୍ବେ ସେଇଟା ରାସ୍ତା କାମ ହେଇଥିଲା। ଏ 10 ବର୍ଷ ଭିତରେ ଆଉ ତାପରେ କିଛି ରିପେୟାରିଂ ନାହିଁ ନା କିଛି ଆଉ ମରାମତି କିଛି ତା'ର ହେଇନି।
ଆମ ଅଞ୍ଚଳରୁ ଦୈନନ୍ଦିନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚିପ୍ସ ମେଟାଲ ହାଇୱେରେ ରାଜ୍ୟର ବିଭିନ୍ନ ଦିଗକୁ ଯାଉଛି ଏବଂ ରାସ୍ତାର ରିପେୟାରିଂ କରାଯାଇ ନାହିଁ।